ବେନ୍ ଷ୍ଟୋକ୍ସ ଏବଂ ସଚିନଙ୍କ ଫଟୋକୁ ନେଇ ଆଇସିସି କରିଥିବା ଟ୍ୱିଟ୍କୁ ନେଇ ଦେଖାଦେଇଛି ବିବାଦ। ଇଂଲଣ୍ଡ ଅଲରାଉଣ୍ଡର ଷ୍ଟୋକ୍ସକୁ ସର୍ବକାଳୀନ ମହାନ କ୍ରିକେଟର ଭାବେ ଉଲ୍ଲେଖ କରାଯାଇଛି ଏହି ଟ୍ୱିଟ୍ରେ। ତେବେ ସେଇ ଫଟୋରେ ଥିବା ସଚିନଙ୍କ ସହିତ ଯଦି ଦେଖିବା, ସଚିନଙ୍କର ନାଁ, ସଚିନ ଅଛନ୍ତି, କିନ୍ତୁ ସଚିନଙ୍କର କେବଳ ନାଁ ହିଁ ଉଲ୍ଲେଖ କରାଯାଇଛି। ତେଣୁ ସଚିନଙ୍କୁ ଉପେକ୍ଷା କରାଯାଇଥିବା ଦର୍ଶାଇ ଟ୍ୱିଟରରେ ଅସନ୍ତୋଷ ଜାହିର କରିଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ଫ୍ୟାନ୍।
ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ନଜର ଆସିଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ଇଂଲଣ୍ଡର allrounder Ben Stokes. ICC Twitter handle ପକ୍ଷରୁ ଜାରି କରାଯାଇଥିବା ଏହି ଫଟୋ ସହିତ ଦେଖନ୍ତୁ ଏହାର କ୍ୟାପସନକୁ। ଲେଖାଯାଇଛି, "One of the greatest cricketer of all time and Sachin Tendulkar." ଅର୍ଥାତ୍ ବେନ୍ ଷ୍ଟୋକ୍ସକୁ ସର୍ବକାଳୀନ ମହାନ କ୍ରିକେଟର ଭାବେ ବର୍ଣ୍ଣନା କରାଯାଇଥିବା ବେଳେ ତେନ୍ଦୁଲକରଙ୍କ କେବଳ ନାମ ହିଁ ଉଲ୍ଲେଖ ରହିଛି। ଆଇସିସିର ଏହି ପୋଷ୍ଟକୁ ନେଇ ଦେଖାଦେଇଛି ବିବାଦ। ଏହାକୁ ନେଇ ତେନ୍ଦୁଲକରଙ୍କ ଫ୍ୟାନ୍ମାନେ ହୋଇଛନ୍ତି ଖପ୍ପା। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସଚିନ ପ୍ରେମୀ। ଦେଖନ୍ତୁ ଟ୍ୱିଟ୍ କରି କିଭଳି ଆଇସିସି ଉପରେ କ୍ଷୁବ୍ଧ ହୋଇଛନ୍ତି ସଚିନଙ୍କ ଫ୍ୟାନ୍। ଜଣେ ଫ୍ୟାନ୍ କହିଛନ୍ତି, ସଚିନ ହିଁ ସର୍ବକାଳୀନ ମହାନ କ୍ରିକେଟର, ବାକି ସବୁ ତାଙ୍କ ପରେ। ସେହିଭଳି ଆଉ ଜଣେ ଫ୍ୟାନ୍ ଟ୍ୱିଟରରେ ଦୁଇ କ୍ରିକେଟରଙ୍କ ରେକର୍ଡକୁ ତୁଳନା କରି କଟାକ୍ଷ କରିଛନ୍ତି। ତୌକିର ଅହମ୍ମଦ ନାମକ ଜଣେ ପ୍ରଶଂସକ କହିଛନ୍ତି, ସଚିନ ଏହାଠାରୁ ଅଧିକ ସମ୍ମାନ ପାଇବାର ହକଦାର। 90 ଦଶକରେ ସଚିନ ଅନେକବାର ଭାରତୀୟ ଟିମ୍କୁ ସମ୍ଭାଳିଛନ୍ତି, ତେବେ ସେତେବେଳେ ଟ୍ୱିଟର ନଥିଲା ବୋଲି ସେ ଲେଖିଛନ୍ତି। ସେହିଭଳି ସଚିନ ନିଜ କ୍ୟାରିୟର ଷ୍ଟାଟିଷ୍ଟିକ୍ସକୁ ଆଇସିସିକୁ କିଭଳି ଦେଖାଇବା କଥା, ତାହା ଅନ୍ୟ ଜଣେ ଫ୍ୟାନ୍ କିଛି ଏଭଳି ଢଙ୍ଗରେ ଦର୍ଶାଇଛନ୍ତି। ଏପରିକି ଏକାଧିକ ଫ୍ୟାନ୍ ଏନେଇ ଆଇସିସି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଟ୍ୱିଟ୍ କରିଛନ୍ତି। ଆସେସ୍ ସିରିଜ୍ର ତୃତୀୟ ଟେଷ୍ଟରେ ବେନ୍ ଷ୍ଟୋକ୍ସଙ୍କ ଶାନଦାର ଇନିଂସ ଯୋଗୁଁ ଇଂଲଣ୍ଡ ଟିମ୍ ଏକ ଚମକପ୍ରଦ ବିଜୟ ହାସଲ କରିଥିଲା। ଏହାପରେ ଆଇସିସି ପକ୍ଷରୁ ଏହି ଟ୍ୱିଟ୍ କରାଯାଇ "ଟୋଲ୍ଡ you show" ବା ପୂର୍ବରୁ କୁହାଯାଇଥିଲା ବୋଲି ଲେଖାଯାଇଥିଲା। ଯଦିଓ ବେନ୍ ଷ୍ଟୋକ୍ସକୁ ଜଣେ ମହାନ କ୍ରିକେଟର ବୋଲି ଗ୍ରହଣ କରିହେବ, କିନ୍ତୁ ପ୍ରତିଷ୍ଠାରେ ତାଙ୍କୁ ସଚିନଙ୍କ ଭଳି ମହାନ ଖେଳାଳିଙ୍କଠାରୁ ଉର୍ଦ୍ଧ୍ୱରେ ରଖିହେବ ନାହିଁ ବୋଲି ବହୁ ଭାରତୀୟ ପ୍ରଶଂସକ ମତ ଦେଇଛନ୍ତି। ଇଂଲଣ୍ଡକୁ 50 ଓଭର ବିଶ୍ୱକପ୍ ଚାମ୍ପିଅନସିପ୍ରେ ବିଶ୍ୱବିଜୟୀ କରିବା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ବ୍ରିଟିଶ ଅଲରାଉଣ୍ଡର ନିକଟରେ ଉନ୍ନତ ପ୍ରଦର୍ଶନ କରି ଆଇସିସି ବ୍ୟାଟ୍ସମ୍ୟାନ୍ ମାନ୍ୟତାର ତାଲିକାରେ 13ଟି ସ୍ଥାନ ଉପରକୁ ଉଠିଥିବା ବେଳେ ଅଲରାଉଣ୍ଡର ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। Bureau report, OTV.